ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ନବରାତ୍ରରେ ତୃତୀୟ ଦିନରେ ଆରମ୍ଭ କରିବା ଶ୍ରୀ ଦୁର୍ଗା ପୁରାଣ। ପ୍ରଥମେ ଆସନ୍ତୁ ଶ୍ରୀ ଦୁର୍ଗାଙ୍କ ସ୍ତୁତି କରିବା, ତାପରେ ଦୁର୍ଗା ପୁରାଣ ଆରମ୍ଭ କରିବା। କିଛି ସମୟ ହେଉ ପଛେ ନିଶ୍ଚୟ ଶୁଣିବାକୁ ଚେଷ୍ଟା କରିବେ। ଶ୍ରୀ ଦୁର୍ଗା ସ୍ତୁତି। ଶ୍ରୀ ଦୁର୍ଗାଙ୍କୁ ପ୍ରାର୍ଥନା ଜଣାଏ ଅନ୍ତରାଏ, ଜୟ ତୁ ଦୁର୍ଗା ମାଗୋ ଅନାଦି ସିଦ୍ଧ କାଏ। ନମସ୍ତେ କାତ୍ୟାୟନୀ ଜଗତ ଯୋଗେଶ୍ୱରୀ, ସତ୍ୟ ଯୁଗେ ମା ମହିଷାସୁର ଦର୍ପହାରୀ। କାଳୀ ତୁ କରାଳି ମା ବିକଟ ବିକରାଳି, ମସ୍ତକେ ସିନ୍ଦୁର ମା ହସ୍ତରେ ଜପାମାଳି। ଢଳ ଢଳ ନୟନୀ ମା ବକ୍ର ତୋ ଚାହାଣୀ, କଜଳରେ ଖାମା ଗୋ ପାଉ ତୁ ଶୋଭା ପୁଣି। ଅତି ସୁବେଶରେ ମାଗୋ ନାସାରେ ବସଣି, ମୁକୁତା ଝରା ମାଗୋ ବେଣ୍ଟୁଳା ହୀରାମଣି। ହରଙ୍କ ଘରଣୀ ମାଗୋ କୈଳାସ ମଣ୍ଡନୀ, ବିନ୍ଧ୍ୟଗିରି ବାସିନୀ ମା ଦୁର୍ଗତି ନିବାରିଣୀ। ଅନନ୍ତ ବ୍ରହ୍ମାଣ୍ଡେ ମା ସୁରାନ୍ତ ମାଇଲୁ, 14 ବ୍ରହ୍ମାଣ୍ଡେ ମା ମହାମାଇ ବୋଲାଇଲୁ। ସକଳ ସଂସାରେ ମାଗୋ ତୁମ୍ଭର ଯେ ମାୟା, ମୋ ପ୍ରତି ପ୍ରସନ୍ନ ଦେବୀ ହୁଅ ମହାମାୟା। ତୋତେ ସୁମରଣା ମା କରନ୍ତି ପଶୁପତି, ତୋତେ ସୁମରିଲେ ମା ନଥାଏ ଭୟ ଭ୍ରାନ୍ତି। ଚର୍ଚ୍ଚିକା ଖେଚରୀ ମାଗୋ ଅଟୁ ବାଙ୍କେଶ୍ୱରୀ, ଚାଚେ କି ରାମଚଣ୍ଡୀ ମା ଦିଶୁ ଭୟଙ୍କରୀ। ଆୟୁଧ ଘେନିଣ ମା ବସିଲୁ ସିଂହ ପିଠି, ଭାରାଉ ଶ୍ୱାସିଲୁ ମା ଧରିଣ ରୂପ କୋଟି। ରାଜାଙ୍କ ମନ୍ଦିରେ ମାଗୋ ଅହର୍ନିଶି ଥାଉ, ବରଷ ପୁରିଲେ ମା ଛାଗଳ ବୋଦା ଖାଉ। ବାଳ ବୃଦ୍ଧା ଯୁବା ମାଗୋ ତିନି ରୂପ ଧରୁ, ସଙ୍କଟ ପଡ଼ିଲେ ମାଗୋ ପ୍ରାଣୀଙ୍କି ଉଦ୍ଧାରୁ। ମୋର ଏ ବିପତ୍ତି ମାଗୋ ସହି ନ ପାରିଲି, ତେଣୁ କରି ତୋତେ ମାଗୋ ସୁମରଣା କଲି। ଏ ଘୋର ସଙ୍କଟୁ ମାଗୋ ପାରି କର ମୋତେ, ତେବେ ତୋ କିରତି ମାଗୋ ରହିବ ଜଗତେ। ଆତଙ୍କ ନାଶିନୀ ମାଗୋ ବାରେ ଦୟା କର, କଥାଏ ମାଗୁଛି ମାଗୋ ଦେବୁ ମତେ ବର। ନମସ୍ତେ ନମସ୍ତେ ମାଗୋ ଦୁର୍ଗତି ନାଶିନୀ, ନମସ୍ତେ ନମସ୍ତେ ମାଗୋ ଖର୍ପର ଧାରିଣୀ। ନମସ୍ତେ ଆଦିଶକ୍ତି ମା ତ୍ରିପୁର ମୋହିନୀ, ନମସ୍ତେ ସିଂହବାହିନୀ।
ତ୍ରିଲୋକକାରିଣୀ ଚରାଚର ଗତି ମାଗୋ ଜଗତ ଉଦ୍ଧାର, ପ୍ରସନ୍ନ ହୋଇଣ ମତେ ଦୁସ୍ତରୁ ନିସ୍ତାର। ଜୟ ବିପଦ ନାଶିନୀ ଦୟା କର ମତେ, ସଙ୍କଟ କାଳରେ ମାତ ଚିନ୍ତା କଲି ତୋତେ। ଜୟ ଭଗବତୀ ମାଗୋ ଫେଡ଼ ମୋ ଦୁର୍ଗତି, ଆଶ୍ରା ଦେଇ ପାଦ ତଳେ ଦିଅ ସଦଗତି। ଏବେ ଆସନ୍ତୁ ଆରମ୍ଭ କରିବା ଦୁର୍ଗା ପୁରାଣ ନବମ ଅଧ୍ୟାୟ। ଆଜିର ବିଷୟ ରହିଛି ମହିଷା ଚନ୍ଦ୍ରବତୀକୁ ବିବାହ। ଋଷିର୍ବାଚ, କହୁଛନ୍ତି ମେଧା ଋଷି ଶୁଣନ୍ତୁ ରାଜନ, ମହିଷା ରାଜ୍ୟ ବିସ୍ତାର କରଇ ବହନ। ଯେଉଁଠି ହାରିଯାଏ ସେ ବନ୍ଧୁ ଭାବ ବହି, ପଦରେ ଭୂଷିତ କରେ କୁଣ୍ଠିତ ନ ହୋଇ। ଦିଗ ବିଜୟ କରଇ ମହିଷା ଅସୁର, ମନ୍ତ୍ରୀ ଅନ୍ଧକ ରହିଛି ସଙ୍ଗତେ ତାର। ବୈଶ୍ୟବାଚ, ସମାଧି ବୈଶ୍ୟ କହଇ ଯୋଡ଼ିବେନି କର, କି କରିଲା ଦୁଷ୍ଟ ବୁଦ୍ଧି କୁହ ମୁନିବର। ଶୁଣି ତବ ମୁଖୁ ତାର ବିଜୟର କଥା, ମନରେ ଶରଧା ବଳେ ଆହେ ଋଷି ମେଧା। କୁହନ୍ତୁ ସେ ମହିଷା କି କରିଲା ବସିଣ, ବର ପାଇ ବ୍ରହ୍ମା ଠାରୁ କି ରୂପେ ରହିଣ। ଋଷିର୍ବାଚ, କହୁଛନ୍ତି ମେଧା ଋଷି ଦେବୀଙ୍କ ଚରିତ, ମୁକତି ଲଭିବ ପୁଣି ଜନମ ବୃତ୍ତାନ୍ତ। ଯେ ଶୁଣଇ ଭକତିରେ ପାପ ଯାଏ ଦୂରେ, ସକଳ କାମନା ତାର ପୁରଇ ସତରେ। କୃପାମୟୀ ନାମ ଗୋଟି କରିଲେ ସ୍ମରଣ, ନ ଲାଗିବ କାଳ ଭୟ ତରି ଯିବୁ ପୁଣ। ବସି ଭାବନା କରଇ ମହିଷା ଅସୁର, ଦକ୍ଷିଣ ଦିଗକୁ ଯାତ୍ରା କରିବା ଏଥର। ଅନ୍ଧକ ମନ୍ତ୍ରୀଙ୍କୁ ଡାକି କରଇ ବଚନ, ସାଜ ମୋର ରଥ ମୋର ଯୁଦ୍ଧେ ବଳେ ମନ। ଅନ୍ଧକ ମନ୍ତ୍ରୀ ବହନ ସଜାଇଲେ ସୈନ୍ୟ, ଯୋଦ୍ଧାମାନେ ସଜ ହେଲେ ଜାଣିଲେ ତକ୍ଷଣ। ବିଜୟ କରଇ ବୀର ମହିଷା ଅସୁର, ବିଜୟ ପତାକା ଉଡ଼େ ହୋଇ ଫର ଫର। ଆଗୁଆଣି ହେଲେ ସୈନ୍ୟ ଚାମର ବେତାଳ, ଚାଲନ୍ତି ମଧ୍ୟରେ ଯୋଦ୍ଧା ଯୁଦ୍ଧେ ହୋଇ ଭୋଳ। କାଳ ମହାକାଳ ବେନି ଚାଲନ୍ତି କରି ରୋଳ, ଅଶ୍ୱାରୋହୀ ଚାଲିଥାନ୍ତି କରି ଗୋଳମାଳ। ରାଜାମାନେ ଯାଉଥାନ୍ତି ପାରୁ ସେ ତାଙ୍କର, ପାଟଛତ୍ର ବୁଡ଼ୁଥାଏ ହୋଇ ଫର ଫର। ଅସୁରଙ୍କ ତୁଣ୍ଡ ଗୋଳ ତ୍ରିପୁର କମ୍ପଇ, ଅମରେ ରହିଣ ଦେବେ ଦେଖନ୍ତି ଅନାଇ। ରେଣୁମାନ ଉଡ଼ି ଯାଇ ତପନ ତାଙ୍କଇ, ସମୁଦ୍ରର ଢେଉ ପ୍ରାୟ ଶବଦ ଶୁଭଇ। ମହିଷାର ଜୟ ଗାନ କରନ୍ତି ସକଳ, ତୁରି ଭେରି ବାଜୁଥାଇ ଶବଦ କଲୋଳ। ମହିଷା ଯେ ବଳବନ୍ତ ମହାବଳିଆର, ଚନ୍ଦ୍ରାବତୀ ରାଜ୍ୟରେ ସେ ପ୍ରବେଶ ସତର। ଭୟରେ କମ୍ପନ୍ତି ଜାଣି ରାଜନ ରାଜ୍ୟର, ପଚାରଇ ମନ୍ତ୍ରୀଙ୍କୁ କି କରିବା ବ୍ୟବହାର।
ମନ୍ତ୍ରୀ ଚନ୍ଦ୍ର ନେମ ବୋଲେ ଶରଣ ତାହାର। ଏ ବଚନ ଶୁଣି ରାଜା ହରଷ ମନର। ଧନରତ୍ନ ନେଇ କରି ଚଳଇ ସେ ଧୀରେ। ମନ୍ତ୍ରୀଙ୍କୁ ସଙ୍ଗରେ ନେଇ ମହିଷା ପ୍ରାଣରେ। ଶରଣ ପଶିଲେ ରାଜା ଆନନ୍ଦ ମନରେ। ଦକ୍ଷିଣ ସନ୍ତୁଷ୍ଟ ହୁଏ ମହିଷା ଅସୁର। ବୋଲଇ ଯାଅ ହେ ରାଜା ତୁମ୍ଭେ ନିଜ ପୁର। ଏତେ କହି ସେ ମହିଷା ଚାହିଁ ସେନାପତି। ଚଳାଅ ମୋହର ଥାଟ ଚନ୍ଦ୍ର ଦୀପ ଗତି। ଆଜ୍ଞା ପାଇଣ ଚଳନ୍ତି ହରଷ ଚିତ୍ତରେ। ଯୋଦ୍ଧାମାନେ ଆଗୁ ସାର ହୋଇ ଯାଆନ୍ତି ଧୀରେ। ଚନ୍ଦ୍ରଦେଶ ଲକ୍ଷ ରାଜା ଚଳନ୍ତି ଚଞ୍ଚଳ। ଚନ୍ଦ୍ରାବତୀ ପୁର ତେଜି ଯାଆନ୍ତି ରଥି ବଳ। ଚନ୍ଦ୍ରଗିରି ନାମେ ଅଛି ଏକଇ ପର୍ବତ। ତା ମଧ୍ୟରେ ଅଛି ବହୁ ଅମୃତ ଗୁପତ। ଗନ୍ଧର୍ବମାନେ ସେଠାରେ ଅଛନ୍ତି ଯୋଗିଣ। ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ପଡ଼େ ତହିଁ ପରେ ପୁଣ। ପର୍ବତର ଶିଖରରେ କଇ ଅସୁର। ଜଗିଅଛି ଦୃଢ଼ ଚିତ୍ତେ ହସ୍ତେ ଖଡ଼ଗ ତାର। ଘଞ୍ଚ ହୋଇ ବୃକ୍ଷମାନ ରହିଛନ୍ତି ସ୍ଥିର। ପୁଷ୍ପମାନ ଫୁଟି ତହିଁ ଦିଶନ୍ତି ସୁନ୍ଦର। ପଶୁମାନେ ଆନନ୍ଦରେ କରନ୍ତି ବିହାର। ଶତ୍ରୁ ଭୟ କିଛି ନାହିଁ କୌଣସି ମନର। ନୃତ୍ୟରତ ହୋଇଥାଏ କେକି ଆନନ୍ଦରେ। ମୂଷିକ ସଙ୍ଗେ ମାର୍ଜାର ଭ୍ରମଇ ପ୍ରେମରେ। ସିଂହ ଶାବକ ସଙ୍ଗରେ ମୃଗର ବାଳକ। ବୁଲୁଥାଏ ହିଂସ୍ରକୁ ଯେ ନଥାଏ ତାଦକ। କ୍ଷୁଧା କିବା ତୃଷା ନାହିଁ କାହାରି ମନର। ବୁଲନ୍ତି ସେ ପର୍ବତ କ୍ରଟର ଯେ ମଧ୍ୟର। ଅହି ସଙ୍ଗେ ନକୁଳର ଖେଳନ୍ତି ଶାନ୍ତିର। ଭ୍ରମୁଥାନ୍ତି ମଧୁକର ମଧୁ ସଂଗ୍ରହର। ଅକାଳରେ ବସନ୍ତ ବହଇ ଯେ ସଧୀରେ। ଷଢ଼ ଋତୁ ନ ଯାଆନ୍ତି ସେହି ପର୍ବତରେ। ସେହି ପର୍ବତକୁ କେବେ ଶତ୍ରୁ ନ ଯାଆନ୍ତି। ଗଳେ ମୂର୍ଦ୍ଧନା ଫାଟିବ ଜୀବନ ହରାନ୍ତି। ମନ୍ତ୍ରୀ ଅନେକ କହଇ ଶୁଣ ନୃପବର। ସେ ଗିରକୁ ଶତ୍ରୁ ରୂପେ ଗଲେ ମୃତ୍ୟୁ ତାର। ମହିଷା ସେହି ଗିରିକୁ ମିତ୍ର ହୋଇଗଲା। ଚଳିଲା ସେ ଚନ୍ଦ୍ରଧ୍ୱଜ ରାଜ୍ୟକୁ ଯେ ଭଲା। ଚନ୍ଦ୍ରିକା ନାମରେ ରାଜା ପାଳୁଥାନ୍ତି ପୂଜା। ଶାନ୍ତିରେ ସେ ରହିଥାନ୍ତି ଶତ ଦିନ ରାଜା। ସେ ଦେଶରେ ପ୍ରବେଶିଲା ମହିଷା ଅସୁର। ଚନ୍ଦ୍ରଧ୍ୱଜ ଭୟରେ ସେ ଥରିଲା ଶରୀର। ମନ୍ତ୍ରୀକୁ ଡକାଇଣ କହେ ଆହେ ଶୁଣ ଗିର। କି ବୁଦ୍ଧି କରିବା କୁହ ଆସେ ମୋର ପୁର। ଚନ୍ଦ୍ରାବତୀ ନାମେ ଅଛି ମୋହର ତନୁଜା। ତାହାକୁ ବିବାହ ଦେବି ପାଞ୍ଚିଛି ମନେ ଯା। ରୂପରେ କୁମାରୀ ମୋର ଅନଙ୍ଗ ସମାନ। ମହିଷାକୁ ସମର୍ପିତ କରିଅଛି ମନ। ବିଳମ୍ବ ନ କରି ଯାଅ ମହିଷାର ପାଶ। ସମ୍ବାଦ ଦେଇଣ ଘେନି ଆସ ମୋର ପାଶ। ମନ୍ତ୍ରୀ ଦକ୍ଷ ଚଳଇ ଯେ ହୋଇ ହୃଷ୍ଟମତି। କର ଯୋଡ଼ି ଜଣାଇଲା ତାହାର ଭାରତୀ। ନିମନ୍ତ୍ରୀ ଅଛଇ ରାଜା ପୁରକୁ ତାହାର। ଭୟରେ ପଳାଇ ଗଲେ ରାଜାଙ୍କ କୁମର। ଶୁଣି ଆନନ୍ଦ ହୋଇଲା ସେ ମହିଷାସୁର। ବୀରବାଦ୍ୟ ବଜାଇଣ ମିଳିଲା ନବର।
ପ୍ରବେଶ ହୋଇଲା ଯାଇ ଚନ୍ଦ୍ରଧ୍ୱଜପୁର, ଦେଖି ଆନନ୍ଦ ଲଭିଲେ ବସାଇ ବେଦୀର। ବିବାହ କରନ୍ତି ବସି ଚନ୍ଦ୍ରଧ୍ୱଜ ରାଜା, ହୁଳହୁଳି ଶବଦରେ କମ୍ପଇ ପୁରଜା। ସେ କାଳରେ ଥିଲେ ଯେଉଁ ସଙ୍ଗତରେ ରାଜା, ସନମାନ କରି ନେଇ କରିଲେ ତା ଚର୍ଚ୍ଚା। ଆନନ୍ଦେ ଭୋଜନ ଦେଇ ସନ୍ତୁଷ୍ଟ କରାଇ, ବସାଇ ବିବାହ କର୍ମ ଯତନେ ସାରଇ। ଦେଖନ୍ତି ପ୍ରଜା ସକଳ ହରଷ ଚିତ୍ତରେ, ଜୟ ଜୟ ମହିଷା ଧ୍ୱନି ଉଚାରି ମୁଖରେ। ବର କନ୍ୟାଙ୍କୁ ବସାଇ ଆଶିଷ ଦିଅନ୍ତି, କଲ୍ୟା ଲଭିଣ ମହିଷା ଆନନ୍ଦ ଲଭନ୍ତି। ଏମନ୍ତ କାଳରେ ଭୃଗୁ ମିଳିଲେ ତୁରିତ, ଦେଖି ପ୍ରଣାମ କରଇ ମହିଷା ପାଦେ ତ। ଆଶିଷ ପ୍ରଦାନ କରି ବର କନ୍ୟା ଦୁଇ, କହିଲେ ଭୃଗୁ ମହିଷା ଫେରି ଯାଅ ତୁହି। ସିଂହାସନେ ବସି ତୁହି ଅଭିଷେକ ହୋଇ, ସୁଖେ ରାଜ୍ୟ ପାଳ ତୁହି ଶାନ୍ତି ମନେ ବହି। ଚନ୍ଦ୍ରାବତୀ ସଙ୍ଗେ ନେଇ ଫେରଇ ରାଜ୍ୟର, ବଜାଇ ନାନାଦି ବାଦ୍ୟ ଆନନ୍ଦ ମନର। ଜେନାବତୀ ପୁରେ ଯାଇ ପ୍ରବେଶ ହୋଇଲେ, ସକଳ ବୀରମାନେ ଯେ ଆନନ୍ଦେ ନାଚିଲେ। ଅଭିଷେକ କରାଇଲେ ଭୃଗୁ ଗୁରୁ ଆସି, ପୂର୍ଣ୍ଣ କୁମ୍ଭ ଜଳେ ସ୍ନାନ କରାଇଲେ ହସି। ଜେନାବତୀ ପୁର ଆଜି କମ୍ପି ଉଠୁଥାଇ, ଶୁଭ ମଙ୍ଗଳ ବାଦ୍ୟରେ ମହିଷା ଅଛଇ। ଜୟ ଜୟ ଯୋଗ ମାୟା ଜଗତ ଜନନୀ, ଜୟ ଜୟ ଯୋଗ ମାୟା ବିପଦ ଭଞ୍ଜନୀ। ତୋର ଦୟା ବଳେ ମାଗୋ ଏ ବିଶ୍ୱ ବନ୍ଦିନୀ, ତୋର ଦୟା ବଳେ ମାଗୋ ତ୍ରିପୁର ମୋହିନୀ। ତୁହି ଶକ୍ତି ରୂପା ମାଗୋ ନାନା ରୂପ ବହି, ସାରଳା ନାମକୁ ମାଗୋ ବହି ଅଛୁ ତୁହି। ତୋର ଦୟା ବଳ ମାଗୋ ମୂରୁଖ ପଣ୍ଡିତ, ଅଜ୍ଞାନୀକୁ ଜ୍ଞାନ ଦେଉ ନାମକୁ ସ୍ମରିତ। ଦୟା କର ଦୟାମୟୀ ଏ ଦୀନହୀନକୁ, ତୁମ୍ଭରି ଚରିତ ମାନ ଧ୍ୟାଇଣ ତୁମ୍ଭଙ୍କୁ। ଏତିକି ସୁଦୟା କର ହରି ପାତ୍ରେ ତୁହି, ଲେଖିବି ଦେବୀ ପୁରାଣ ତୋର ନାମ ଧ୍ୟାଇ। ତୋର ଚରଣେ ମୋ ମନ ରହିଥିବ ମାତ, ପଦମାନ କହିଦେବୁ କଣ୍ଠେ ବସି ତୁ ତ। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ମହିଷା ଚନ୍ଦ୍ରାବତୀ ବିବାହ କଥନେ ନାମ ନବମ ଅଧ୍ୟାୟ। ଦଶମ ଅଧ୍ୟାୟ ମେରୁ ସଙ୍ଗତେ ଯୁଦ୍ଧ ଓ ପରାଜୟ। ନାରଦ ଠାରୁ ଚାରି ଦ୍ରବ୍ୟର ବାରତା। ଋଷିବାଚ। ମେଧା ଋଷି କହୁଛନ୍ତି ଶୁଣ ହେ ରାଜନ, ବିବାହ କରି ମହିଷା ହରଷ ବଦନ। ଅଭିଷେକ ହୋଇ ରାଜ ପଦକୁ ଲଭିଲା, ଭୃଗୁ ଋଷି ମହିଷକୁ ଅଭିଷେକ କଲା। ମନରେ ଆନନ୍ଦ ହୋଇ ଆଶ୍ରମେ ଚଳିଲେ, ଜାଣିଲେ ଦିଗ ବିଜୟ କରି କନ୍ୟା ଭଲେ। ମନ ତାଙ୍କର ସ୍ଥିର ହୁଅଇ ଉଗର, ମହିଷା ମନରେ କିସ ଅଛଇ ତାହାର। ଶୁଣିଲ ତ ଏ ପୁରାଣ ଚରିତର ଗାଥା, ଶ୍ରବଣେ ପାନ କରିଲେ ଜୀବ ସର୍ବ ବ୍ୟଥା। ରାଜନବାଚ। ବେନେ କରକୁ ଯୋଡ଼ିଣ କହନ୍ତି ରାଜନ, କୁହନ୍ତୁ ହେ ତପୋଧନ ସୁର କଥନ। ଶୁଣିବାକୁ ତବ ମୁଖ ସରଧା ମୋହର, ତରିବୁ ଭବ ସାଗରୁ ଶକ୍ତି ଦେବୀଙ୍କର।
ଶ୍ରବଣ କରିଣ କର୍ଣ୍ଣେ ଭବ ସାଗରୁ, ମୁକତିର ପଥ ମିଳିଯିବ ତୁମ୍ଭଠାରୁ। ଭକ୍ତି ଭରେ ସୁରଥ ଯେ କହଇ ବଚନ, ସୁଧା ସମ ଲାଗୁଅଛି ତୁମ୍ଭରି କଥନ। ଋଷିର୍ବାଚ। ଦେଖିଣ ଭକତି ତାଙ୍କ ହରସ ଚିତ୍ତରେ, କହୁଛନ୍ତି ମେଧା ଋଷି ଶୁଣ ସୁମନରେ। କିଛି ଦିନ ଗତ ହେଲା ମହିଷା ରାଜନ, ସଭା କରି ବସିଥିଲା ହରଷିତ ମନ। ମନ୍ତ୍ରୀ ସେନାପତି ମାନେ ଉପସ୍ଥିତ ଥିଲେ, ନୀରବରେ ମହିଷା ଯେ ବସିଥିଲା ଭଲେ। ପୁଛଇ ମନ୍ତ୍ରୀଙ୍କୁ ତାର ମୋଠାରୁ ବାବଳ, କୁହନ୍ତୁ ବୁଝାଇ ସବୁ ମୋ ମନ ବ୍ୟାକୁଳ। ଏହି ତିନି ପୁର ମଧ୍ୟେ ଅଛ କେ ବା କାହିଁ, ମୁହିଁ ଏକା ବୀର ସିନା ଅନେକ ଅଛଇ। ଶୁଣ ଅନ୍ଧକ ମନ୍ତ୍ରୀ ଯେ ବୋଲଇ ବଚନ, ଅଛଇ ତୋ ଠାରୁ ବହୁ ବଳଶୀଳ ମାନ। ତାର ସଙ୍ଗେ ଯୁଦ୍ଧ କରି ନ ପାରିବୁ ତୁହି, ମହାବଳଶୀଳ ସେ ତ ମେରୁ ନାମ ବହି। ତାର ସଙ୍ଗତରେ କେହି ଜଣେ ଯୁଦ୍ଧ କରି, ସମାନ ହୋଇ ନାହାନ୍ତି ଏହି ତିନି ପୁରୀ। ହସଇ ମହିଷାସୁର ଅଟହାସ୍ୟ କରି, ସଜାଅ ମୋହର ସୈନ୍ୟ ବିଳମ୍ବ ନ କରି। ଗର୍ଜନ ଉଠଇ ବୀର ଯାଅ ହେ ତୁରିତ, ଆଜ ମୋର ଯୁଦ୍ଧ ହେବ ମେରୁର ସଙ୍ଗତ। ଯୋଦ୍ଧାମାନେ ସଜ ହେଲେ ଧରି ଅସ୍ତ୍ରମାନ, ବାଦ୍ୟମାନ ବାଜି ଉଠେ ହୋଇ ଘନ ଘନ। ଜେନାବଳି ପୁର କମ୍ପେ ସେହି ଶବଦରେ, ଚଳନ୍ତି ହାତୀ ଘୋଡ଼ା ଯେ ତହିଁ ବସି ଧୀରେ। ରଥରେ ରଥୀମାନେ ଯେ ବସିଛନ୍ତି ଆଣ୍ଟେ, ଫୁଲାଇ ନିଶକୁ ଚାହିଁ ଶତ୍ରୁ ନାଶିବେଣ୍ଟେ। ଚଳନ୍ତି ସମୁଦ୍ର ଢେଉ ପ୍ରାୟ ସୈନ୍ୟଗଣ, ଭୟରେ ଥରନ୍ତି ଦେଖି ନର ନାରୀ ପୁଣ। ପଛରେ ଚଳଇ ରମ୍ଭ ସୁତ ରୋଷ ବହି, ମେରୁ ସଙ୍ଗେ ଯୁଦ୍ଧ କରି ସମ ହେବ ସେହି। କ୍ରୋଧ ବହି ଅଛି ମନେ କରିବ ସମର, ଗର୍ବ ତାର ବିନାଶିବ ଚଳଇ ସତୋର। ପବନ ହୁଖରେ ଯାଏ ମହିଷା ଅସୁର, ଯୁଦ୍ଧରେ ହରାଇ ଦେବ ସେହି ମେରୁବର। ଚଳଇ ମହିଷା ମେରୁ ସନ୍ନିକଟକୁ ହିଁ, ଉଚାଟ କରଇ ମତି ହରାଇବ ସେହି। ବ୍ରହ୍ମାଙ୍କର ବର ପାଇ ଅଛି ନୃପବର, ତାର ସମ ସମାନ କେ ଅଛି ମର୍ତ୍ତ୍ୟପୁର। ମେରୁ ପାରୁସରେ ଯାଇ ମିଳିଲା ତକ୍ଷଣ, ନିରକ୍ଷୀୟ ନାଇଁ ଦେଖେ ସେହି ନୃପରାଣ। ଯୁଦ୍ଧ କରିବ କିପରି ମନରେ ଭାବଇ, କ୍ରୋଧରେ ହୋଇ ତାକୁ ବଚନ ଯେ କହଇ। ରେ ରେ ମେରୁ ତୁହି ଶୁଣ ବଚନ ମୋହର, ତୁହି ପରା ବଳଶୀଳ ବୋଲନ୍ତି ମହିର। ଏହା କହି କ୍ରୋଧ ଚିତ୍ତେ ଥରେ ଆଣ୍ଟ କରି, ନହଲଇ ତିଳେ ମାତ୍ର ବଳୁଆ କିପରି। ବେନିକର ପ୍ରହାରଇ ବହୁ ଆଣ୍ଟ କରି, କର ଛିଣ୍ଡି ବହି ଯାଏ ରୁଧିର ତାହାରି। ବଳ ପ୍ରୟୋଗ କରିଣ ମେରୁକୁ ଟାଣଇ, ତିଳେ ମାତ୍ର ନହଲଇ ଅଧର ଛିଣ୍ଡଇ। ବାର ବାର ଟାଣଇ ସେ ମନେ କ୍ରୋଧ ବହି, ଭୂମି ପରେ ପଡ଼ିଯାଏ ନାସିକା ଛିଣ୍ଡଇ। ଉଠି ପଡ଼ି ମହିଷା ଯେ ସିଂହକୁ ଲଗାଇ, ବଳ ପ୍ରୟୋଗ କରିଣ ମେରୁକୁ ପେଲଇ, ଶିଙ୍ଗ ଭାଙ୍ଗି ଧାର ଧାର ରୁଧିର ବହି। ବିଶ୍ରାମ କରଇ ଦଣ୍ଡେ ହସଇ ଅନାଇ, ପୁଣି ଟାଣଇ କରେ ବହୁ ଦୃଢ଼କୁ କରି। ନହଲଇ ମେରୁ ତିଳେ ଧରେ ଆଣ୍ଟ କରି। ନିରାଶ ହୋଇଲା ବୀର ମନେ ଭାବୁଥାଏ, ମୋଠାରୁ ଏ ବଳଶୀଳ ତେବେ ସିଏ କିଏ? ମନ୍ତ୍ରୀ ଅନ୍ଧକ ଯେ ସତ୍ୟ କହିଲା ବଚନ, ନ ପାରଇ ତାର ସଙ୍ଗେ ହୋଇଲା ମୌନ। ମଳିନ ଦିଶଇ ତାର ବଦନ ମୌନ, ଫେରିଲା ନିରାଶ ହୋଇ ମେରୁ ସନ୍ନିଧାନ। ଭାବଇ ମନରେ ଦୈତ୍ୟ ମାନସେ ତାହାର, ଚାଲି ନ ପାରିଲି ମୁହିଁ ଛାର ମୋର କର। ଫେରିଲା ରମ୍ଭାର ହୋଇ ମେରୁ ସନ୍ନିଧାନ, ଫେରିଲା ମୌନ ହୋଇ ରମ୍ଭର କୁମର। କାହିଁ ଗଲା ବଳ ମୋର ଭାବଇ ମନର। ବ୍ରହ୍ମା କହିଥିଲେ ତୁହି ଜିଣିବୁ ସକଳ, ସାମାନ୍ୟ ମେରୁ ମୋହର ଯୁଦ୍ଧରେ ବିଫଳ। ପ୍ରବେଶ ହୋଇଲା ଯାଇ ଜେନା ବଳିପୁର, ବୀର ସବଦନ ତାର ହୁଅଇ ଅଧୀର। ସିଂହାସନେ ବସି ରହି କରି ସେ ବିଚାର, ଉପାୟ କରି କରିବି ମେରୁକୁ ମୋହର। ଦିନେ ମୁହିଁ ବଳ ମୋର କରିବି ପ୍ରୟୋଗ, ପରାସ୍ତ କରିଣ ହେବି କରି ସର୍ବଭୋଗ। ସବୁ ଦ୍ରବ୍ୟ ପୂର୍ଣ୍ଣ ଅଛି ରାଜ୍ୟରେ ମୋହର, ଯେତେ ରାଜା ଅଛନ୍ତି ଏ ମହିମଣ୍ଡଳର। ମୋର ସମ ସମାନ କେ ନାହାନ୍ତି ତ୍ରିପୁରେ। ହସିଦେଲା ସଭା ମଧ୍ୟେ ହୋଇଣ ବିଭୋରେ। ଛାର ମେରୁ କି କରିବ ଥାଉ ନୀରବରେ, ତିନି ପୁର ଜିଣି ଗଲି ସମ ନାହିଁ ମୋରେ। ଏମନ୍ତ ସମୟ ରାଣୀ ଚନ୍ଦ୍ରାବତୀ ତହିଁ, ଦେଖି ମହିଷାନନ୍ଦେ ମଧୁର ଭାସଇ। ଚାଟୁ ବାକ୍ୟେ କହିବାକୁ ବସାଇ ପାରୁଷ, ଅନଙ୍ଗର ପଞ୍ଚବାଣ ବାଜେ ଅଙ୍ଗଦେଶ। ଅସହ୍ୟ ହୁଅଇ ଦୈତ୍ୟ ଚଳେ କେଳିପୁର, ରତିରସେ ରସି ଯାଏ ଚନ୍ଦ୍ରାର ସଙ୍ଗର। ଏପରି ରତି କରଇ ସେ ମହିଷାସୁର, ସହ୍ୟ କରି ନ ପାରଇ ଅଧୈର୍ଯ୍ୟ ଶରୀର। ଚନ୍ଦ୍ରାବତୀର ପରାଣ କମ୍ପିତ ହୁଅଇ, ପରାଣ ଯିବ କି ଚାଲି ଶୃଙ୍ଗର ତାରହିଁ। ଭାବଇ ରାଣୀ ମନରେ ଅଦ୍ଭୁତ ରତି, 60 ଦଣ୍ଡ ଗଲାଣି ନ ସରଇ ପ୍ରୀତି। ରେତ ନଖ ସହିତ ଲିଙ୍ଗରୁ ତାହାର, ଏ ଶୃଙ୍ଗାର ଗୁରୁତର ନାଶିବ ଶରୀର। ଭାବଇ ରାଣୀ ମନରେ କି କରିବି ମୁହିଁ, ଏ ଜୀବନ ମୋହର ଯିବ କ୍ଷଣେ ରହି। ତଥାପି ଅନଙ୍ଗ ଶରଦ ହୋଇ ତାହାର, ନ ଛାଡ଼ଇ ଦୈତ୍ୟ ବୀର କରଇ ଶୃଙ୍ଗାର। ଦିବସ ଗତେ ରଜନୀ ହୁଅଇ ସମ୍ପୂର୍ଣ୍ଣ, ଦୁଇ ଅଙ୍ଗ ଏକ ଅଛି ନ ହୁଅଇ ଭିନ୍ନ। ବୀର ମହିଷାର ମଣ ବହୁ ଗୁରୁତର, ମର୍ମାହତ ହୁଏ ରାଣୀ କାନ୍ଦଇ ସତର। କିଛି କ୍ଷଣ ଗତ ହୁଏ ବିଜନ ଖସଇ, ଦେଖିଲା ମହିଷାସୁର ଚନ୍ଦ୍ରାକୁ ଅନାଇ। ଚେତନା ହରାଇ ଅଛି ଶୃଙ୍ଗରେ ତାହାର, ରତି ନ ଖସଇ କେବେ ନ ତେଜେ ରାଣୀର। ଭାନୁ ଆସି ଧରଣୀରେ କିରଣ ପ୍ରସାରୀ, ଛାଡ଼ିଲା ଚନ୍ଦ୍ରବତୀକୁ କେଳି ପୁରୁଷରୀ।
ସ୍ନାନ ସାରି ବୀରବର ଚଳଇ ତ୍ୱରିତ, ଆସ୍ଥାନେ ବିଜୟ କଲା ସେ ରମ୍ଭର ସୁତ। ସର୍ବଯୋଦ୍ଧାର ଗଣେ ବସି ରହିଥାନ୍ତି ମିଳି, ପ୍ରବେଶ କଲା ମହିଷା ସେ ତ ମହାବଳୀ। ଏମନ୍ତ ସମୟେ ଶୁଭେ ବିପଞ୍ଚିର ସ୍ୱର, ନାରାୟଣ ନାମ ଗୋଟି ଉଚ୍ଚାରି ତୁଣ୍ଡର। ଦେଖି ପ୍ରଣାମ କରଇ କର ଯୋଡ଼ି ଦେଇ, କଲ୍ୟାଣ ବାଞ୍ଛନ୍ତି ସେ ତ ବିଧିଙ୍କ ତନଇ। ବସନ୍ତ ବିଧି ନନ୍ଦନ କହଇ ମହିଷା, ଅନାଇ ଦେଖନ୍ତି ମୁନି ଜେନା ବଳି ତାସା। କହଇ ମହିଷାସୁର ଆହେ ମୁନି ଗଣ, ବୁଲି ଆସ ମୋର ପୁର ଯାଅ ହେ ସୁନିଶ। ନାରଦ ବାଚ। ବୁଲି ଦେଖନ୍ତି ନାରଦ ଯେ ନାବତୀ ପୁର, ଫେରିଲେ ମହିଷା ପାଶ ହରସ ମନର। ନାରାୟଣ ଭଜନରେ ମନି ଯେ ତାଙ୍କର, ହସି ଦେଇ ବସିଗଲେ ନିଜ ଆସନର। ଦେଖିଲି ସକଳ ଦ୍ରବ୍ୟ ରହିଅଛି ପୁରୀ, ଅପୂରଣ ରହିଅଛି ତୋ ରାଜନଗରୀ। ମହିଷା ଉବାଚ। କି କହିଲ ମୁନିବର ଭାବ ମୋହର, ଦେଖ ପୂର୍ଣ୍ଣ ଅଛି ମୋର ସମ୍ପଦ ସବୁର। ସ୍ପର୍ଶ ସମ ପରିପୂର୍ଣ୍ଣ ଭାବ ମୋ ନାହିଁ, ଧନ ରତ୍ନ ନାରୀ ଯଶ କୀର୍ତ୍ତିମାନ ରହି। ଆଉ କେଉଁ ଦ୍ରବ୍ୟ ମୋର ଅଭାବ ରହିଛି, ସର୍ବପୂର୍ଣ୍ଣ କରିଦେବି ସତ୍ୟ ମୁଁ କହୁଛି। କୁହନ୍ତୁ ହେ ମୁନିବର କରିବି ପୂରଣ, ଗୁପତ ନ ରଖି କୁହ ବିଧି ସୁତ ପୁଣ। ନାରଦ ବାଚ। କହନ୍ତି ନାରଦ ମୁନି ଶୁଣ ହେ ମୋ ବାଣୀ, ଚାରି ଗୋଟି ଦ୍ରବ୍ୟ ନାହିଁ ଦେଖିଲି ମୁଁ ପୁଣି। ତାହା ତୋହର ପୁରରେ ନାହିଁ ରେ ମହିଷା, ତେଣୁ ଅସୁନ୍ଦର ଦିଶେ ଆଣ ତୁ ସହସା। ଉଚ୍ଚଶ୍ରବା ଐରାବତ ଶୁଣ ମନ ଦେଇ, ରମ୍ଭା ନାରୀ ପାରିଜାତ ଅଛି ସ୍ୱର୍ଗେ ରହି। ଏସବୁ ରହିଲେ ସ୍ୱର୍ଗପୁର ପ୍ରାୟ ହେବ, ନଥିଲେ କିପରି ସ୍ୱର୍ଗପୁର ଯେ କହିବ। କହିଣ ବିଧିକୁ ମୋର ମନ ଜାନେ ଗଲେ, ଉଚ୍ଚାଟ କରିଣ ମୁନି ଅଦୃଶ୍ୟ ହୋଇଲେ। ଜୟ ଜୟ ଦୁର୍ଗା ଗୋ କରୁଣା ଦାୟିନୀ, ଜୟ ଜୟ ଦୁର୍ଗା ମାଗୋ ତ୍ରିପୁର ବନ୍ଦିନୀ, ଜୟ ଜୟ ଦୁର୍ଗା ମାଗୋ ବିଦ୍ୟା ପ୍ରଦାୟିନୀ, ଜୟ ଜୟ ଦୁର୍ଗା ମାଗୋ ଜ୍ଞାନ ପ୍ରଦାୟିନୀ, ଜୟ ଜୟ ଦୁର୍ଗା ମାଗୋ ଭୟ ନିବାରିଣୀ, ଜୟ ଜୟ ଦୁର୍ଗା ମାଗୋ ଦରିଦ୍ର ଭଞ୍ଜନୀ, ଜୟ ଜୟ ଦୁର୍ଗା ମାଗୋ ଡାକେ ହରିହର, ଜୟ ଜୟ ଦୁର୍ଗା ମାଗୋ ବାରେ ଦୟା କର, ଜୟ ଜୟ ଦୁର୍ଗା ମାଗୋ କରୁଣାର ବାରି, ଉଦ୍ଧାର ସଙ୍କଟ ମାଗୋ କରୁଛି ଗୁହାରି। ନିର୍ଦୟ ନ ହୁଅ ମା ଦୟା ବହି ତୁହି, ଆଶ୍ରିତ ପାଦରେ ତୋର ରଖ ସ୍ନେହ ଦେଇ। ଇତି ଶ୍ରୀମ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ମହିଷା ଉତ୍ପାଟନେ ନାରଦଙ୍କ ଠାରୁ ଚାରି ଦ୍ରବ୍ୟର ବାରତା କଥନେ ନାମ ଦଶମ ଅଧ୍ୟାୟ। ଏକାଦଶ ଅଧ୍ୟାୟ ଇନ୍ଦ୍ରଦୂତ ଚିଟାଉ। ରାଜୋବାଚ। ମେଧା ଋଷିଙ୍କ ଚରଣେ କରିଣ ପ୍ରଣତି, ବିନୟ ହୋଇଣ ଭାସେ ଅମିୟ ଭାରତୀ। କୁହନ୍ତୁ ଏ ତପୋଧନ ମହିଷା ଚରିତ, ନାରଦ ଉଚାଟ କରି ଗଲେ ତାହାକୁ ତ। କିଏ ବା କରିଲା ଦୁଷ୍ଟ ମହିଷା ଅସୁର, ସ୍ୱର୍ଗରୁ ସେ ଚାରି ଦ୍ରବ୍ୟ ଆଣିଲା କି ପୁର, କୁହନ୍ତୁ ବିସ୍ତାରୀ ଋଷି ସେ ଚରିତ ମାନ। ଆଗ୍ରହ ବଳିଛି ଆଜ କରିବୁ ଶ୍ରବଣ। ଋଷିବାଚ। କହୁଛନ୍ତି ମେଧା ଋଷି ହର ସେ ବଚନ, ଶୁଣନ୍ତୁ ଶ୍ରବଣ ଡେରି ଏ ଚରିତ ମାନ। ଡକାଇ ଶୁମ୍ଭ ନିଶୁମ୍ଭ ବୋଲଇ ବଚନ, ଶୁଣ ମୋର ଏ କଥନ ଦେଇ ତୁମ୍ଭ ମନ। ଯାଅ ତୁମ୍ଭେ ସ୍ୱର୍ଗପୁର ବିଳମ୍ବ ନ କରି, ଘେନି ଆସ ଦାରିଦ୍ର ଚାରି ଦ୍ରବ୍ୟ ଯାଅ ବେଗ କରି। ବିଳମ୍ବ ନ କରି ଯାଅ ସଜାଇଣ ରଥ, ମୋର ଜେନା ବଳି ପୁର ଦିଶିବ ଶୋଭିତ। ଅନ୍ଧକ ଉବାଚ। ଶୁଣି ଅନ୍ଧକ ମନ୍ତ୍ରୀ ଯେ ବୋଲଇ ବଚନ, ଏମନ୍ତ କରିବା କାର୍ଯ୍ୟ ନୁହଁ ରାଜନ। ଆଗ ଦୂତୀ ହସ୍ତେ ପତ୍ର ଲେଖି ପଠାଇବ, ସେଥିରେ ସମସ୍ତ କଥା ବୁଝାଇ ଲେଖିବ। ଶୁଣି ମନ୍ତ୍ରୀଙ୍କର ବାଣୀ ମହିଷା ହରଷ, ଆଣି ପତର ତହିଁରେ ଲେଖିଲା ସର୍ବସ୍ୱ। ଲେଖୁଛି ପତର ମୁହିଁ ମହିଷା ଅସୁର, ଶୁଣ ସଚିପତି ମୋର ଯାହା ଦରକାର। ପ୍ରଥମରେ ଦିଅ ତୁହି ଐରାବତ କରି, ଦ୍ୱିତୀୟରେ ଦିଅ ମୋତେ ରମ୍ଭା ଅପସରୀ, ତୃତୀୟରେ ଉଚ୍ଚୈଶ୍ରବା ଅଶ୍ୱ ଗୋଟି ପୁଣ, ଚତୁର୍ଥରେ ଦେବୁ ଇନ୍ଦ୍ର ପାରିଜାତ ଜାଣ। ମୋର ଆଜ୍ଞା ଗୋଟି ଶୁଣ ସଚିପତି ପତି, ନଦେଲେ ସରିଲା ତୋର ସକଳ ସମ୍ପତ୍ତି। ରାଜସିଂହାସନେ ତୋର ଆଉ ନ ରହିବ, ଅମର ଭୁବନେ ବସି ତୁ ଯେ ନ ପାରିବୁ। ମୁହିଁ ମହିଷା ଅସୁର ବ୍ରହ୍ମାଙ୍କର ବରେ, ବଳିଆନ ହୋଇଅଛି ଏହି ତିନି ପୁରେ। ପତରକୁ ଲେଖି ଯୋଉ ମୁଦକୁ କରିଲା, ଅଙ୍ଗର ପନ୍ନଗ କରେ ଯତନରେ ଦେଲା। ଯାଅ ତୁହି ପତ୍ର ନେଇ ବିଳମ୍ବ ନ କର, ମୁହିଁ ମନୀଷା ଅସୁର ଚଳ ତୁ ସତୋର। ଆଜ୍ଞା ପାଇ ନ ଚଳଇ ଅଙ୍ଗାର ପନ୍ନଗ, ଦଣ୍ଡେ ବିଶ୍ରାମ ନ କଲେ ଚଳଇ ସେ ବେଗ। ଚଳଇ ଦ୍ରୁତ ଗତିରେ ପବନ ଖର, କାହାକୁ ଖାତର ନାହିଁ ଗତି ତା ପ୍ରଖର। କେମନ୍ତ ଦେବ ପତର ସଚିପତି କରେ, ଦାୟିତ୍ୱ ସମ୍ପୂର୍ଣ୍ଣ ହେବ ଭାବଇ ମନରେ। ବସିଅଛି ସଚିପତି ସିଂହାସନ ପରେ, ଅଛନ୍ତି ଦେବତା ସର୍ବେ ସଭାର ମଧ୍ୟରେ। ନୃତ୍ୟ କରନ୍ତି ସେଠାରେ ଅପସରୀ ଗଣ, ଆନନ୍ଦ ଲଭନ୍ତି ଦେବେ ସକଳ ବସିଣ। ଯକ୍ଷ ଗନ୍ଧର୍ବ ମାନେ ଯେ ରହିଛନ୍ତି ପୁରୀ, ମାଦକର ତାଳେ ତାଳେ ନାଚନ୍ତି ସେପରି। ବେଦବର ବସିଛନ୍ତି ପାରୁସେର ମଣି, ଶଙ୍କର ଅଛନ୍ତି ବସି ପାର୍ବତୀ ଯେ ପୁଣି। କୁବେର ବସି ଅଛନ୍ତି ପତ୍ନୀ ସଙ୍ଗେ ରହି, ବରୁଣ ଅଛନ୍ତି ବସି ନୀରବତୀ ଥାଇ। ଦେବଗଣ ପୁରୀଛନ୍ତି ନୃତ୍ୟ ହୋଇ ଭୋଳ, ଦେଖୁଛନ୍ତି ରମ୍ଭା ନୃତ୍ୟ ଲଏ ହୋଇ ମେଳ। ସମସ୍ତ ଦେବଙ୍କ ମନ ଆନନ୍ଦ ଲଭଇ, ଦୃଷ୍ଟିକାର ଅନ୍ୟ ସ୍ଥାନେ ବିନ୍ଦୁ ମାତ୍ର ନାହିଁ। ଦୂତୀ ଜଣାଇଲା ଯାଇ ଇନ୍ଦ୍ରଙ୍କ ଛାମୁର, ଶୁଣ ଆହେ ସଚିକାନ୍ତ ମର୍ତ୍ତ୍ୟ ଆସିଚାର। ମହିଷା ନାମେ ଅସୁର ପେଶି ଅଛି ଦୂତ, ଅପେକ୍ଷା ନ କରି ଆସେ ସେହି ବଳବନ୍ତ।
ଦ୍ରୁତ ଗତିରେ ଆସଇ ନ ମାନଇ କିଛି, ଭୟଙ୍କର ରୂପ ତାର ଧାଇଁ ଆସୁଅଛି। ଏମନ୍ତ କାଳରେ ଯାଇ ପ୍ରବେଶଇ ଦୂତ, ମହାଭୟଙ୍କର ରୂପ ଦେଖି ସ୍ତମ୍ଭୀଭୂତ। କହ ତୁହି ତୋ ପ୍ରଭୁଙ୍କୁ ନ ଦେବି କିଛି, କିଏ ସେ କେଉଁଠୁ ଆସି କରୁଛୁ ବଢ଼ାଇ? ମୁହିଁ ଇନ୍ଦ୍ର ମୋରରେ ଅଧିକାର ମୋର, କହୁଛୁ ବଢ଼ାଇ ତୁହି ଆରେ ଦୁରାଚାର। କ୍ରୋଧେ ପ୍ରଜ୍ୱଳିତ ହୋଇ ଖଡ଼ଗ ଧରି କରେ, ତାହାର ପରାଣ ନେଲା ସଭାର ମଧ୍ୟରେ। ବୋଲନ୍ତି ଦେବତା ଗଣେ କି କର୍ମ କଲ, ଦୂତକୁ ବଧ କରିଣ ଅଧର୍ମ କରିଲ। ଗଣ୍ଡି ମୁଣ୍ଡ ପଡ଼ିଅଛି ସଭାର ମଧ୍ୟର, ରୁଧିର ବହି ଯାଉଛି ହୋଇ ଧାର ଧାର। ଏମନ୍ତ କାଳରେ ଯାଇ ପ୍ରବେଶି ନାରଦ, ନାରାୟଣ ନାମ କହି କରି ବୀଣା ବାଦ। ଦେଖିଲେ ପଡ଼ିଛି ଦୂତ ଗଣ୍ଡିରୁ ତା ମୁଣ୍ଡ, ସଭାରେ ଯେତେ ଅଛନ୍ତି ନ ଫିଟଇ ତୁଣ୍ଡ। କହନ୍ତି ନାରଦ ମୁନି ଇନ୍ଦ୍ରଙ୍କୁ ଅନାଇ, ଦୂତକୁ ବଧ କରିଲ କି ଅପରାଧ ପାଇଁ? ଭୃତ୍ୟକୁ ନାଶ କରିଲେ ଧର୍ମ ହୁଏ ନାଶ, ଅଧର୍ମ କର୍ମ କରିଣ ଲଭିବ କି ଯଶ? ଇନ୍ଦ୍ର ହୋଇ ଏହି କର୍ମ କରିଲ କି ପାଇଁ? ମନ୍ଦ କର୍ମ କରିଲ ହେ ଆହେ ଶଚୀ ସାଇଁ, ବିଷମ ଫଳ ନିଶ୍ଚୟ ଫଳିବଟି ଭଲେ। କହିଣ ଚଳିଲେ ଋଷି ମନ ଜାନେ ଭଲେ। ମହିଷା ଉବାଚ, ବିଳମ୍ବ ହୋଇଲା ଦୂତ ନ ଫେରିଲା କାହିଁ? ସିଂହାସନେ ବସି ରାଜା ବିରସ ହୋଇ, ଡକାଇ ମନ୍ତ୍ରୀକୁ ତାର ପୁଛଇ ବାରତା। କୁହ ହେ ଅନ୍ଧକ ମନ୍ତ୍ରୀ ବିଳମ୍ବର କଥା, ତ୍ରିକାଳ ଯାର ବାରତା ଜାଣଇ ଅନ୍ଧକ। ଜାଣିଲା ମାଳାକୁ ଧରି ଦୂତ କଥା ଯାକ, ଶଚୀପତି ଇନ୍ଦ୍ର ଦୂତ ହତ୍ୟା କଲା ତହିଁ। ମୁଣ୍ଡ ଗଣ୍ଡି ପଡ଼ିଅଛି ସଭା ମଧ୍ୟେ ରହି। କହଇ ମନ୍ତ୍ରୀ ମହିଷା ଶୁଣ ମୋର କଥା, ହତ୍ୟା କରିଲା ଦୂତକୁ ଇନ୍ଦ୍ର ସମରଥା। ତିରସ୍କାର କରି ଇନ୍ଦ୍ର କହିଲା ବଚନ, ଖଡ଼ଗରେ କାଟିଲା ଶିର କୋପ ବହି ମନ। ଏହାର ବିଚାର କର ହେ ମହିଷାସୁର, ପଡ଼ିଅଛି ଦୂତ ମୁଣ୍ଡ ତା ସଭା ମଧ୍ୟର। ଶୁଣିଲା ଦୂତକୁ ହତ୍ୟା କରିଅଛି ମୋର, ଗର୍ଜନ କରଇ ଦୈତ୍ୟ ଧରିଅସି କର। ଜୟ ଗୋ ଶଙ୍କରୀ ମାତ ଦୁଷ୍ଟ ଦର୍ପ ହରି, ଜୟ ଗୋ ଶଙ୍କରୀ ମାତ କରୁଣା ସାଗରୀ, ଜୟ ଗୋ ଶଙ୍କରୀ ମାତ କୃପାମୟୀ ତୁହି, ଜୟ ଗୋ ଶଙ୍କରୀ ମାତ ଶକ୍ତିଦାତ୍ରୀ ହୋଇ। ଦୀନହୀନ ହରି ପାତ୍ର ଚରଣ ସେବଇ, ଦୟା କରିଥିବୁ ମାତ ହୃଦୟ ଦୟା ବହି। ଲେଖୁଥିବି ତବ ନାମ ହୃଦୟ ସୁମରି, କହିଦେବୁ ପଦମାନ ଦୟାରେ ତୋହରି। ଲେଖୁଥିବି କହିଦେବୁ ମାତ ଦୟା ବହି, ଏତିକୁ ସୁଦୟା ତୋର ଥିବ ମାତ ରହି। ଶରଣ ପଶୁଛି ପାଦ ପଦ୍ମ ତଳେ ମୁହିଁ, ତୋହରି ଚରିତ ମାନ ଲେଖୁଥିବି ଧ୍ୟାଇ। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ଇନ୍ଦ୍ରଦୂତ ଚିଟା ଉପଠନେ ବଦ୍ଧ ନାମ ଏକାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ। ଶୁମ୍ଭ ନିଶୁମ୍ଭ ସ୍ୱର୍ଗପୁର ଗମନ। ରାଜୋବାଚ।
ଋଷିଙ୍କ ମୁଖରୁ ଶୁଣି ଏପରି ଭାରତୀ, ଆନନ୍ଦ ମନେ ପୁଛଇ ରାଜନ ତଳତି। କୁହନ୍ତୁ ହେ ମେଧା ଋଷି, କି କରିଲା ରାଜ? ଦୂତକୁ ବଧ କରିଲା ରମ୍ଭାର ତନୁଜ। ସୁଧା ସମ ଲାଗୁଅଛି ତବ ମୁଖ ବାଣୀ, କୁହନ୍ତୁ ହେ ତପି ଶ୍ରେଷ୍ଠ ସେ ଚରିତ ପୁଣି। ଶୁଣିବା ପାଇଁ ମାନସ ବଳିଛି ମୋହର, ସଂଶୟ ମୋଚନ କର ଆହେ ତପିବର। ଋଷିବାଚ। ଶୁଣି ମେଧା ଋଷି ତୋଷ ହୋଇଲେ ତକ୍ଷଣ, ଶୁଣ ହେ ରାଜନ ତୁମ୍ଭେ ଅପୂର୍ବ ଆଖ୍ୟାନ। ଏହି ଦେବୀଙ୍କ ମହାତ୍ମା ଶ୍ରବଣ କରିଲେ, ସକଳ କଳ୍ମଷ ନାଶ ହୁଅଇଟି ଭଲେ। ମହାପ୍ରତାପୀ ଅସୁର ମହିଷା ଅଟଇ, କ୍ରୋଧେ ପ୍ରଜ୍ୱଳିତ ହେଲା ରଙ୍ଗ ନେତ୍ର ହୋଇ। ଶୁମ୍ଭ ନିଶୁମ୍ଭକୁ ଡାକି କହଇ ବଚନ, ତୁରନ୍ତ ସ୍ୱର୍ଗକୁ ଯାଇ ଦେବଙ୍କୁ ବନ୍ଦନ। ଅଗ୍ନି ଲଗାଇ ତହିଁରେ ପଳାଇ ଦେବତା, ପୋଡ଼ି ପକାଅ ତୁରନ୍ତ ନ ରଖି ମମତା। ଇନ୍ଦ୍ରକୁ ବନ୍ଦନ କରି ଆଣ ମୋର ପାଶ, ଶଚୀକୁ ଆଣ ତୁରିତ ମୋ ରାଣୀର ଦାସ। ଇନ୍ଦ୍ରକୁ ହଟାଇ ରାଜା ହୁଅ ବିରତ, ଅପସରୀ ମାନ ନେଇ ଆସ ହେ ତୁରିତ। ଯାଅ ବିଳମ୍ବ ନ କରି ବୋଲଇ ମହିଷା, କ୍ରୋଧରେ ଚଳନ୍ତି ଦୁଇ ଧୃତରେ ସହସା। ଗର୍ଜନ କରନ୍ତି ବେନି ଧରି ଧନୁ ଶର, ଆଗରେ ଚଳଇ ଶୁମ୍ଭ ଦୃଷ୍ଟ ଦୁରାଚାର। ପଛରେ ନିଶୁମ୍ଭ ଚଳେ ଧରି ଧନୁଶର, ପାଦଘାତରେ କମ୍ପଇ ସେ ଅମରପୁର। ଦେଖି ଗନ୍ଧର୍ବ ମାନେ ଯେ ପଥରୋଧ କଲେ, ରାକ୍ଷସମାନଙ୍କ ସଙ୍ଗେ ଯୁଦ୍ଧ ଆରମ୍ଭିଲେ। ଯୁଦ୍ଧ କରନ୍ତି ଅସୁରେ କ୍ରୋଧ ନ କରି, ହତ୍ୟା କରନ୍ତି ଗୋଡ଼ାଇ ଖଡ଼ଗ ଯୁଝେ ଧରି। ଯେ ପଡ଼ିଲା ଅଗ୍ରତରେ ହାଣନ୍ତି ଗୋଡ଼ାଇ, ଗଣ୍ଡିରୁ ମୁଣ୍ଡ ତାଙ୍କର ଦିଅନ୍ତି ଖସାଇ। ଅମରପୁରରେ ପଡ଼ିଗଲା ତହୁଁ ହୁରି, ଶମ୍ଭୁର ପ୍ରତାପ ଦେଖି ଚଳନ୍ତି ସବୁରି। ଭୟ ପାଇ ଏଣେ ତେଣେ ଯାନ୍ତି ଧୃତ ହୋଇ, ବିନାଶ କରନ୍ତି ଦୈତ୍ୟ ପଛରେ ଗୋଡ଼ାଇ। ଅସୁରଙ୍କ ତୁଣ୍ଡ ଗୋଳ କମ୍ପଇ ଭୁବନ, ପାଇଲେ ହତ୍ୟା କରନ୍ତି ତାହାକୁ ବହନ। ଦୂତ ଜଗାଇଲା ଯାଇ ଆହେ ଶଚୀପତି, ଅସୁରମାନେ ଧାମନ୍ତି ହୋଇ କ୍ରୋଧମତି। ଭୟରେ କମ୍ପଇ ଇନ୍ଦ୍ର ଭ୍ରମର ତାମତି, ବୁଦ୍ଧି ତାର ବଣା ହେଲା ଅସ୍ଥିରତା ମତି। ଘୋର ଗର୍ଜନ ଶୁଭେ ରକ୍ଷା କର ବୋଲି, ମରିଗଲି ମରିଗଲି ଜୀବ ଗଲା ଚାଲି। ତଟସ୍ଥ ହୋଇଲା ଇନ୍ଦ୍ର ଦଣ୍ଡେ ସ୍ଥିର ହୋଇ, ଆସନ୍ତି ଅସୁର ଗଣ କ୍ରୋଧ ଚିତ୍ତ ବହି। ମନରେ ଭାବଇ ଇନ୍ଦ୍ର ନ ରହି ବିମୁହି, ଲୁଚିଣ ପଳାଇ ଗଲା ଗୁପତରେ ସେହି। ଧାମନ୍ତି ଅସୁର ମାନେ ଅସ୍ତ୍ର ଶସ୍ତ୍ର ଧରି, ଖୋଜନ୍ତି ସକଳ ପୁର ସେ ଅମରପୁରୀ। ନୃତ୍ୟକାରୀ ଥିଲେ ଯେତେ ଅମରପୁରରେ, ଅସୁରେ ରମଣ କରି ମାରନ୍ତି ସେଠାରେ। ଶୁମ୍ଭ ନିଶୁମ୍ଭ ଚଳନ୍ତି ଖଡ଼ଗ କରେ ଧରି, ମାରନ୍ତି ନିର୍ଦ୍ଦୟ ଭାବେ ଦେବତା ସବୁରି। ମହିଷା ସଇ କୋପେ ଗରଜନ କରି, ଧ୍ୱଂସ ହେବ ସ୍ୱର୍ଗପୁର ଦେବଙ୍କ ଐରି।
ଦେଖିଲା ପଡ଼ିଛି ଶବ ପର୍ବତ ସମାନ, ରୁଧିର ଧାର ବହଇ ନଦୀ ଜଳ ଯେନ। ସେ ସ୍ରୋତରେ ଭାସି ଯାନ୍ତି ମହାମାନ ତହିଁ, ମୁଣ୍ଡମାନ ଗଡ଼ି ଯାଏ ଗଙ୍ଗା ଅଛି ଯହିଁ। ତୀକ୍ଷଣ ହସଇ ଉଚେ ଅଟ୍ଟହାସ୍ୟ କରି, କମ୍ପଇ ଅମରପୁର ଭয়ে ଯାନ୍ତି ଥରି। କେହି ନ ରହିଲେ କ୍ଷଣେ ଅମରପୁରେ ତ, କାହିଁନ୍ଦ୍ରର ଘରଣୀ ଖୋଜଇ ତୁରିତ। ମହିଷା ଆଜ୍ଞା ଦିଅଇ ଆଗରେ ତୁରିତ, କାହିଁନ୍ଦ୍ରର ଘରଣୀ ଦିଅ ମୋର ହସ୍ତ। ଖୋଜନ୍ତି ଅସୁର ପୁରେ ପୁରେ ପଶି କରି, କେଉଁଠି ରହିଛି ଶଚୀ ନ କରିଣ ଡେରି। ଘେନି ଆସ ମୋର ପୁରେ ହେବ ମୋର ନାରୀ। ମହିଷା ଆଜ୍ଞା ଦିଅଇ ଖୋଜ ସର୍ବପୁରୀ। କ୍ରୋଧେ ପ୍ରଜ୍ୱଳିତ ହୋଇ ବୋଲଇ ବଚନ, ଲୁଚିଛି କେଉଁଠି ଆଣ ପାଶକୁ ବହନ। ପୁଣି ଧାମନ୍ତି ଅସୁରେ କ୍ରୋଧରେ ତୁରିତ, ଖୋଜନ୍ତି ସକଳ ପୁର ନ ପାଆନ୍ତି ସଚିତ। କହଇ ଏକ ଅସୁର ମହିଷା ଗରେ, ନ ମିଳଇ ଇନ୍ଦ୍ରରାଣୀ ଏ ଅମରପୁରେ। ବୋଲଇ ମହିଷାସୁର ଲୋଡ଼ା ଶଚୀ ମୋର, ସେ ହୋଇବ ପାଟରାଣୀ ଆଗରେ ସତୋର। ଲୁଚିଛି ଏହି ସରଗେ ଆଣ ଧାତିକାର, ରହିବ ଯେ ନାବଳିରେ ମୋହର ନିକର। ଖୋଜନ୍ତି ସୈନ୍ୟମାନେ ସକଳ ସ୍ଥାନର, ଗୁପତେ ରହିଛି କାହିଁ ନ ପାଆନ୍ତି ଅସୁର। ନ ପାରନ୍ତି ସୈନ୍ୟଗଣ ନିରାଶ ସକଳ, କର ଯୋଡ଼ି ଜଣାଇଲେ ହୋଇଣ ବିଫଳ। ମହିଷା ଡକାଇ କହେ ଶୁମ୍ଭ ନିଶୁମ୍ଭଙ୍କୁ, ଇନ୍ଦ୍ରପଦ ଠାରୁ ଦେଲି ମୁଁ ତୁମ୍ଭଙ୍କୁ। ଅମରପୁର ଶାସନ କରିବ ଦେବଙ୍କୁ, ଶଚୀକୁ ନେଇଣ ଦେବ ମୋହର ପାଖକୁ। ଇନ୍ଦ୍ରପଦ ପାଇ ସେହି ବେନି ସହୋଦର, ସ୍ୱର୍ଗପୁରରେ ନାହାନ୍ତି କେହି ମାତର। ମହିଷା ଆଜ୍ଞା ଦିଅଇ ଶୁଣ ମୋର ଗିର, ଏକମାତ୍ର ଶଚୀ ଲୋଡ଼ା ରାଣୀ ହେବ ମୋର। ଏତେ କହି ମହିଷା ଯେ ଚଳଇ ମରତ, ଶୁମ୍ଭ ନିଶୁମ୍ଭ ବୁଲନ୍ତି ଅମରପୁରେ ତ। ମହିଷାର ଅତ୍ୟାଚାର ହୁଅଇ ପ୍ରବଳ, ସହି ନ ପାରି ସକଳେ ହୁଅନ୍ତି ବିକଳ। ମୁନି ଋଷିମାନେ ତପ ନ ପାରନ୍ତି କରି, ଦଇତ ତାହା ନାଶନ୍ତି ଏ ମରତ ପୁରୀ। ସୁନ୍ଦର ରମଣୀ ଦେଖି କରନ୍ତି ହରଣ, ଯଜ୍ଞ କରୁଥିବା ଜନ ନିଅନ୍ତି ପରାଣ। ଭୟରେ କମ୍ପେ ଧରଣୀ ଥର ହର ହୋଇ, ଅସୁରମାନଙ୍କ ଗର୍ବ କହି ନ ହୁଅଇ। କାହାକୁ ମାରନ୍ତି ଧରି କାହାକୁ ଭାଙ୍ଗନ୍ତି, କାହାର ଗୋଡ଼କୁ କାଟି ଜଳରେ ଫିଙ୍ଗନ୍ତି। ଦେବମାନଙ୍କ ସକଳ ହୁଅନ୍ତି ଅସ୍ଥିର, ସକଳେ ଡାକନ୍ତି ରଖ ଆହେ ଚକ୍ରଧର। ଦେବଗଣେ ଲୁଚିଛନ୍ତି ରହିଥାନ୍ତି କାହିଁ, ଗୁପତରେ ଦିନ କାଟୁଥାନ୍ତି ଦୁଃଖ ସହି। ବେଳୁ ବେଳ ଅତ୍ୟାଚାର ହୁଅଇ ପ୍ରବଳ, ନ ଭୁଞ୍ଜିଣ କାନ୍ଦୁଥାନ୍ତି ଦେବତା ସକଳ। ଗୁପତରେ ଲୁଚିଛନ୍ତି ସର୍ବଦେବଗଣ, ବହୁତ କଷ୍ଟରେ ରହି ବଞ୍ଚାନ୍ତି ପରାଣ। କିପରି ବିଚାର କରି ଲଭିବେ କୁଶଳ, ମନରେ ଭାବନା କରି ହୋଇଣ ବିକଳ। ବ୍ରହ୍ମାଙ୍କର ନିକଟରେ ମିଳିଲେ ମଘବା, କହିଲେ ମହିଷା କଥା ଅମରରେ ଅବା। ଜାଣନ୍ତି ତ ବେଦପତି ଦୁଃଖ ଦେବଙ୍କର, ନାହାନ୍ତି ଅମର ପୁରେ ଜଣେ କେ ମାତର। ସକଳ ଦେବତା ମାନେ ବ୍ରହ୍ମାଙ୍କର ପାଶ, ପ୍ରବେଶ ହୋଇଲେ ଯାଇ ଦୁଃଖରେ ମାନସ। ବରୁଣ କୁବେର ଯାଇ ମିଳିଲେ ତ୍ୱରିତ, ଗଣେଶ ମହେଶ ଉମା ବୃଷଭେ ବସିତ। ସର୍ବଦେବା ଦେବୀ ମାନେ କୁଶ ପାରି ପାଶ, ନିଃସହାୟ ହୋଇ ଯାଇ ମିଳିଲେ ନିରାଶ। ବେଦପତି ସର୍ବ ଶୁଣି ଦୁଃଖିତ ମନରେ, ମିଳିଲେ ବାରିଧି ତଟେ ବ୍ରହ୍ମା ସଙ୍ଗତରେ। ଡାକନ୍ତି ଆତୁର ହୋଇ ପ୍ରଭୁ ନାରାୟଣ, ସରିଲା ସମ୍ପଦ ଆହେ ପତିତ ତାରଣ। ରକ୍ଷା କର ଏ ବିପଦ ହେ କମଳାବର, ଛାଡ଼ିଲୁ ସକଳ ଆଶା ଆହେ ଚକ୍ରଧର। ସରିଲା ସ୍ୱର୍ଗ ସମ୍ପଦ ନାହିଁ କିଛି ହରି, ମହିଷାସୁର ପ୍ରତାପ ଭୟ ଯିବ ଧରି। ଥିଲେ ନିଶ୍ଚୟ ପରାଣ ନେବ ସେ ରାକ୍ଷସ, ଲୁଚି ରହିଛୁ ସକଳେ ତେଜି ନିଜ ବାସ। ଗୁପତରେ ଲୁଚି ଅଛୁ ସକଳ ଦେବତା, କିପରି ବିଚାର କରି ଦେବ କି ବାରତା। ଏପରି ଭାବୁଥାନ୍ତି ମନେ ଇନ୍ଦ୍ର ରହି, ସ୍ତୁତି କରନ୍ତି ହୃଦୟରେ ଦୁଃଖ ମନେ ବହି। ଜୟ ହେ ଜଗତପତି ବିପଦ ଭଞ୍ଜନ, ଦୟାମୟ ପରମ ବ୍ରହ୍ମ ଶ୍ରୀ ମଧୁସୂଦନ। ତୁମ୍ଭରି ଚରଣେ ଶରଣ ହେ ଦୀନବନ୍ଧୁ, ରକ୍ଷା କର ସଙ୍କଟରୁ ଆହେ କୃପା ସିନ୍ଧୁ। ତୁମ୍ଭରି ଚରଣ ତଳେ ପଶୁଛୁ ଶରଣ, ରକ୍ଷା କର ଅସୁରର କବଳରୁ ପୁଣ। ଦେବୀଙ୍କର ଚରିତକୁ କରିବି ଲିଖନ, ଦୟା କର ଦୟାମୟ ଜଗତ ତାରଣ। ଦୟା କର ନାରାୟଣ ଶଙ୍ଖ ଚକ୍ରଧାରୀ, ଅଭୟ ଚରଣେ ରଖ ଦୀନହୀନ ହରି। ଶରଣ ପଶୁଛି ପାଦେ ଦେବ ଦୈତ୍ୟାରୀ, ହରି ହରି ଡାକି ଡାକି ଦିନ ଯାଉ ସରି। ଏତିକି ସୁଦୟା କର ଆହେ ଭାବଗ୍ରାହୀ, ଆଶ୍ରୟ ଦିଅ ହେ ପ୍ରଭୁ ଦୟା ଭାବ ବହି। ରକ୍ଷା କର ବିପଦରୁ ରାଜୀବ ଲୋଚନ, ଭକତ ରକ୍ଷକ ତୁହି ନୀଳାଚଳେ ସ୍ଥାନ। ଯେ କରେ ଆଶ୍ରିତ ତାରେ ସରିଯାଏ ଦିନ, ବାହୁର ଛାୟାରେ ତାର ରଖୁ ତା ଜୀବନ। ଇତି ଶ୍ରୀମ ଦୁର୍ଗା ପୁରାଣେ ଦେବୀ ମହାତ୍ମ୍ୟ ବର୍ଣ୍ଣନେ ଇନ୍ଦ୍ର ସିଂହାସନରେ ଶୁମ୍ଭ ନିଶୁମ୍ଭ ବସତିର୍ କଥନେ ନାମ ଦ୍ୱାଦଶ ଅଧ୍ୟାୟ। ତ୍ରୟୋଦଶ ଅଧ୍ୟାୟ। ଦେବଗଣ ବିଷ୍ଣୁଙ୍କୁ ପ୍ରାର୍ଥନା ଓ ମନ୍ତ୍ରଣା। ବୈଶ୍ୟ ଉବାଚ। ପୁଚ୍ଛନ୍ତି ସମାଧି ବୈଶ୍ୟ ବେନି କର ଯୋଡ଼ି, କୁହନ୍ତୁ ହେ ଋଷିବର ସନ୍ଦେହକୁ ଫେଡ଼ି। ଶୁମ୍ଭ ନିଶୁମ୍ଭ ସ୍ୱର୍ଗରେ ଇନ୍ଦ୍ରପଦ ପାଇ, କିପରି ଶାସନ କଲେ କୁହନ୍ତୁ ବୁଝାଇ। ଦେବତା ଗୁପ୍ତରେ ରହି କି ବିଚାର କଲେ, ବିସ୍ତାରି କୁହନ୍ତୁ ଋଷି ଶୁଣି ବୁଟି ଭଲେ। ଅପୂର୍ବ ଲାଗଇ ଏହି ମହିଷା ଚରିତ, ଫେଡ଼ିଣ କୁହନ୍ତୁ ତାହା ଶୁଣିବୁ ନିଶ୍ଚିନ୍ତ। ଋଷିବାଚ। କହୁଛନ୍ତି ମେଧା ଋଷି ହର ସେ ବଚନ, ତୁମ୍ଭର ଆଗ୍ରହ ଜାଣି ହେଲା ତୋଷ ମନ। ଶୁଣ ହେ ସ୍ଥିର ମନରେ ମହିଷା ଦୁଷ୍କୃତ, ସ୍ୱର୍ଗରେ ରାଜା ହୋଇଣ ବସନ୍ତି ଦଇତ। ଅସୁର ଗଣେ ଭ୍ରମିଣ ସତୀକୁ ଖୋଜନ୍ତି, ସବୁରି ଯୁଗେ ଯାଇଣ ନାରୀକୁ ରମନ୍ତି। ବେନିସ୍ତନ କାଟି ଦେଇ ଉଲଗ୍ନ କରନ୍ତି, ହସି ଦେଇ କର ଧରି ତାହାଙ୍କୁ ନଚାନ୍ତି। ପିନ୍ଧିଥିବା ବସନକୁ ନେଇଣ ଅସୁର, ସ୍ୱର୍ଗ ସୁନ୍ଦରୀଙ୍କ ରମି ଦିଅନ୍ତି ପ୍ରହାର। କାହାର ନାକକୁ କାଟି ପିଅନ୍ତି ରୁଧିର, ନଚାଇ ନଚାଇ ତାଙ୍କୁ ଫିଙ୍ଗନ୍ତି ପଥର। କାହାର କାନକୁ କାଟି ରୁଧିର ପିଅନ୍ତି, କାହାର କେଶକୁ ଧରି ଉପାଡ଼ି ଦିଅନ୍ତି। କାହାର ଆଖିକୁ ତାଡ଼ି ଘୋଷାରି ମାରନ୍ତି, କାହାର ବାହୁକୁ ଟାଣି ଉପାଡ଼ି ପକାନ୍ତି। କାହାର ଗୋଡ଼କୁ ଭାଙ୍ଗି ନେଙ୍ଗଡ଼ା କରନ୍ତି। ହସି ହସି ତାହାଙ୍କୁ ଯେ ଫିଙ୍ଗିଣ ଦିଅନ୍ତି, ନଖରେ ବକ୍ଷକୁ ଚିରି ବିକଟ ହସନ୍ତି। ନାଚି ନାଚି ଟାଣି ଟାଣି ଚଢ଼ି ଯାଉଥାନ୍ତି, ବିକଳରେ କାନ୍ଦୁଥାନ୍ତି ଅମରପୁରରେ। ଡାକୁଥାନ୍ତି ଆତୁରରେ ରକ୍ଷା କରବାରେ, କିଏ ବା ରକ୍ଷା କରିବ ଅସୁରଙ୍କ ଠାରୁ? ଶାସନ କରନ୍ତି ଶୁମ୍ଭ ଅମରର ପୁରୁ, ଆନନ୍ଦିତ ହେଉଥାନ୍ତି ସେବେ ନିସୋଦର। ରହିଥାନ୍ତି ଅସୁର ଯେ ବେଢ଼ି ସ୍ୱର୍ଗପୁର, ଶୁମ୍ଭ ନିଶୁମ୍ଭ ବସିଣ ସିଂହାସନ ପରେ। ଉତ୍ପାତ କରନ୍ତି ରହି ଅମରପୁରରେ। ଏହିପରି ଅସୁରଙ୍କ ଲାଗିଥାଏ ଖେଳ, ବିକଳ ହୋଇ କାନ୍ଦନ୍ତି ଅମରେ ସକଳ। ଦେବତାମାନେ ଗୁପ୍ତରେ ଦେଖନ୍ତି ଅନାଇ, କି କରିବେ ବୁଦ୍ଧି କିଛି ବିନ୍ଦୁ ମାତ୍ର ନାହିଁ। ଜୟ ମା ଦୁର୍ଗା।